ହଁ।
ହଉ। ଷଣ୍ଢ ଭଳିଆ ହେଇଛି। ହଉ, ତିନିଟା ଦେବତା, ବ୍ରହ୍ମା, ବିଷ୍ଣୁ, ଶିବ।
ହଁ।
ତାର ମୂଳ ବୀଜ ମନ୍ତ୍ର ହେଲା ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ।
କଣ?
ଆଙ୍କେ ହେଲେ ତିନି ଦେବତା।
ତିନି ଦେବତା।
ସେତେବେଳେ ସମୟରେ କହିଛି ଲକ୍ଷ୍ମୀ ପ୍ରଭୁ ତୁମ ମସ୍ତକରେ ତ ଜୀବଣୀ ରହି, ଯୋ ଲୋକମାନଙ୍କୁ ତ ଗ୍ରହ ପଡ଼ିବ, ଯଦି ତ ଶୁକ୍ର ଦଶା ପ୍ରବେଶ ହେବ, ତୁମ୍ଭର ମସ୍ତକରେ ଯେଉଁ ଭକ୍ତ ଦେବ ନେଇ ଶ୍ରୀକୁର ଶ୍ରୀ କର୍ପୂର ଚନ୍ଦନ ତୁଳସୀ କି ନେବେ, ନମ ଶିବାୟ ବୋଲି ମସ୍ତକେ ଦେବେ। ତିନି ପତ୍ର ହେଲା।
ତିନି ପତ୍ର ହେଲା।
ଆଉ କେତେଟା ପତ୍ର ଅଛି?
ହଁ, ଆହୁରି ପାଞ୍ଚ ପତ୍ର ଅଛି ସେ।
22 ପତ୍ର?
ପାଞ୍ଚ ପତ୍ର କୋଉଠି ମଝିରେ ମଝିରେ।
ହଉ, କହିଲି ତ ଶୁଣେ। ଗୋଟିଏ ପଟେ ତିନି ପତ୍ର ଗଲାଣି ହୋଇ, ଆଉ ଗୋଟିଏ ପାଞ୍ଚ ପତ୍ରୀ ଅଟଇ, ସେଇଟାରେ କୋ ଦେବତା ବାସ କରନ୍ତି? ଏ କଥା ଗୋଟିଏ ମତେ କହ ଝଟତି।
ବ୍ରହ୍ମା ଶଙ୍କର ପୁଣି ଦେବ ନାରାୟଣ, ଆହୁରି ଦୁଇ ଦେବତା କଥା ଏବେ ଶୁଣ। ଲକ୍ଷ୍ମୀ ପାର୍ବତୀ ସେଠାରେ ରହେ ନା ହଉନି? ଲକ୍ଷ୍ମୀ ପାର୍ବତୀ ହଉ ପରା।
ହଉ, ଶୁଣେ ଶୁଣେ ଶୁଣେ।
ହଁ, କହିଦେ।
ଗହଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏବୁଠୁ ଶିଖି ଶିଖି ଗଲେ ରେ ତୁହି, ମାଡ଼ ଖାଇଲେ ବୁଦ୍ଧି ଯିବ ରେ ହୋଇ। ଯୋ ଲୋକମାନେ କିରେ ଗୁରୁଙ୍କ କୃପାରେ ଶିକ୍ଷା ତ ନଥିବ ଯୋ ସାରା ସଂସାରେ, ଭବିଷ୍ୟତରେ ଧର୍ମଜାତଟି ନୋହି, ଧର୍ମ ଯିବା କଥା ଗୁରୁ କହି। ଆଉ ଗୋଟିଏ କଥା ଡେରନ୍ତୁ କର୍ଣ୍ଣ।
ମହାପ୍ରଭୁ, ତମେ ମତେ ଆଉ ପଚାରନି, ଆଉ ମତେ ଖାଲି ହଇରାଣ। ହଁ, କୁହ କୁହ, ଛାଡ଼ିବାର ଅଛି। କିଛି ନାହିଁ, ତମ ପାଖରେ କିଛି ନାହିଁ କହୁଛନ୍ତି।
କିଛି ନାହିଁ।
ଏ ବୁଢା ଷଣ୍ଢ ଉଠଉଛୁ ରେ।
ହଁ, କୁହ କୁହ।
ବୁଢା ଷଣ୍ଢ ବହିବେ ଯେତେବେଳେ ଉଠିବେ ନା ଶୁଣେ। ଆଉ ଗୋଟିଏ କଥା ଦେଉଛି କହି। ପ୍ରଥମ ପ୍ରଶ୍ନ ତ ହୋଇଣ।